ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି କି ନାହିଁ? ମୁଁ ତ ଏବେ ମାନେ ବର୍ଷା ପାଗ, ଉଠିକି ଟିକେ ଚା ପିଉଛି, ମାନେ ଗାଧୋଇ ପାଧୋଇ ସାରିଲିଣି। ଆଜି ମୁଁ ଉପରେ ଅଛି, ମାନେ ଛାତ ଉପରେ, ଶାଶୁ ଘରେ। ଆଉ ମୁଁ ହେଉଛି ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ବଢ଼ିଆ ବଢ଼ିଆ ଜିନିଷ ମାନେ ମୋ ଶାଶୁ ଶ୍ୱଶୁରଙ୍କ ପରିଶ୍ରମ, ଆଉ ବହୁତ ବଢ଼ିଆ ବଢ଼ିଆ ହେଇଛି ସବୁ, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ବୋଇତାଳୁ ଗଛ, ଯେଉଁଟାକି ମାସେ ହେଲାଣି ଏମିତି ବୋଇତାଳୁ ଫୁଲ ସବୁଦିନ ମିଳୁଛି, ସବୁଦିନ ଖାଆ ହେଉଛି। ତା ସହିତ ଡାଳିମ୍ବ ଗଛ, ଛାତ ଉପରେ ଗୋଟେ ଛୋଟ ଜାଗାରେ କେତେ ସୁନ୍ଦର ଗଛ, ଶାଗ। ହଁ, ଆଉ ଗୋଟେ ଜିନିଷ, ସେ ଯେଉଁ କଟା ପରିବା, ଯେଉଁଟା ଟିକେ ପତ୍ର ଗଛ, ମାନେ ଯେଉଁ ଯାହା ଡାଙ୍ଗ ଫାଙ୍ଗ ଆମେ କାଟି ଦେଇଥାନ୍ତି, ସେଇଟା ଏଇଠି ପକାଯାଏ, ଯାହାଫଳରେ ସିଏ ହେଉଛି ଏତେ ସୁନ୍ଦର ହେଇଯାଇଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଆମର ଶାଗ ମିଳେ, ସବୁଦିନ ଆମେ ଖାଉ। ଆଉ ଗୋଟେ ଲଙ୍କା ଗଛ, ଆଉ ବୋଇତାଳୁର ଡାଙ୍ଗ ଦେଖନ୍ତୁ କେତେ ଚାରିଆଡ଼େ ଖେଳେଇ ହେଇକିନା ଅଛି। ଆଉ ମୁଁ ସିଆଡ଼େ ଯିବିନି, କ'ଣ ପାଇଁ ନା ସେଇଠି ଆମର ଆଜବେଷ୍ଟ ଗୁଡ଼ା ରଖାହେଇଛି, ସେଇଠି ଗୋଟେ ବୋଇତାଳୁ ଫଳିଛି। ଆଉ ସେଇଠି ହେଉଛି ରିଜେକ୍ଟ ଜିନିଷ ସବୁ ରଖାହେଇଛି, ସେଇଠି ଯିବିନି। ଯେବେ ସଫା ହେବ, ଯେବେ କିଛି ହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏଇଠି ଆମର ହେଉଛି, ଏଇଠି ଗୋଟେ ଛୋଟ ଉପରେ ରୁମ୍ ହେଇଛି, ମାନେ ରେଣ୍ଟ ପାଇଁ। ଆଉ ସେମାନେ ଏଇଠି ୟୁଜ୍ କରନ୍ତି ତାଙ୍କ ବାସନ ଫାସନ ମାଜିବା ପାଇଁ, ଏଠି ବାସନ ମଜାଯାଏ। ଆଉ ତା ସହିତ ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ କେତେ ବଢ଼ିଆ ଗ୍ରୋ କରିଛି, ନୁହଁ? ମୁଁ ମୋ ସେ ଯେଉଁ କ୍ୱାର୍ଟର ଘରେ କରିଛି, ସେଇଟା ଗ୍ରୋ ଏତେ ହେଇନି। ତାପରେ ଏବେ ଜାଣିଲି କି ମାଟିରେ ଲଗେଇଲେ ବଢ଼ିଆ ଗ୍ରୋ ହେବ, ସେଥିପାଇଁ ମାଟିରେ ଲଗେଇ ଦେଇକି ଏଥର ଆସିଛି। ଆଉ ଏଇଠି ଆମର ମାନେ ଇଏ ବି ଅଛି, ଆଲୋଭେରା, ଫ୍ରେଶ୍ ଆଲୋଭେରା ମୁହଁରେ ଲଗେଇ ପାରିବେ। ତା ସହିତ ପୁରା ସୁନ୍ଦର ସୁନ୍ଦର ହଳଦୀ ପତ୍ର। ପ୍ରଥମାଷ୍ଟମୀ ଆସିଲାଣି, ହଳଦୀ ପିଠା ଖାଇବା। ଯଦି ମୁଁ ଏଇଠି ଥିବି, ଏଇଠି ତ ନଥିବି, ମୋର ବି ସେଇଠି ଲାଗିଛି, କିନ୍ତୁ ବଢ଼ିଆ ଦେଖାଉନି? ଏମିତି ଟିକେ ଗଛ ଗ୍ରିନେରୀ ରହିଲେ ବହୁତ ବଢ଼ିଆ। ଆଉ ଏଇଠି ଆମର ଭବିଷ୍ୟତରେ ଯାହା ବି କାମ ହେବ, ରିଜେକ୍ଟ ଟାଇଲ୍ସକୁ ଆମେ ୟୁଜ୍ କରିଦେବୁ ଆମେ ବାଲକନି ପାଇଁ, ମୁଁ ଭାବୁଛି। କାହିଁକିନା ସେଇଟା ବି ଗୋଟେ ମାନେ ସୁନ୍ଦର ସୁନ୍ଦର। ଆଉ ଏଇଠି ଏଇଟା ମାନେ ଆଗରୁ କିଛି ନଥିଲା ସମସ୍ତେ କହନ୍ତି, କିନ୍ତୁ ଏଇଠି ମାନେ ଗୋଟେ ସୋରିଷ ପକାଇବା ପାଇଁ ବି ଜାଗା ନାହିଁ। ଚାରିଆଡ଼େ ଘର, ଚାରିଆଡ଼େ ଘର, ଦେଖିପାରୁଥିବେ ଚାରିଆଡ଼େ, ମାନେ ଗୋଟେ ଟିକେ ବି ଜାଗା ନାହିଁ, ଗଳି କନ୍ଦି ଚାରିଆଡ଼େ। ଚାରିଆଡ଼େ ପ୍ଲାନ୍ ତ ଅଛି ଉପରେ ଘର କରିବା ପାଇଁ, ଦେଖାଯାଉ କେବେ ହେଉଛି। କିନ୍ତୁ ଘରେ ନିହାତି ଉପରେ ଗୋଟେ ରୁମ୍ ଅଛି, ତାକୁ ଭାଙ୍ଗିକି ଉପରେ କରିବୁ ଆମେ ଟିକେ ନୂଆ ଷ୍ଟାଇଲର। ଯାହା ବି ହଉ, ବାପା ବୋଉ ତାଙ୍କ ପରିଶ୍ରମ ଅନୁସାରେ ଯେତିକି ଯାହା କରିଛନ୍ତି, ଯେତିକି କରିଛନ୍ତି, ବହୁତ ବଡ଼ ବହୁତ କଥା। ଏତେ ଭାବିଲେ ବି କିଛି ନାହିଁ। ଦେଖିବା ଭବିଷ୍ୟତରେ ପଇସା ପତ୍ର ହେଲେ କରିବା। ଏଇଟା ହେଉଛି ସୋରିଷ ବଟା। ଏଇଠି ନିଆହେଇଛି ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ତା ସହିତ ପିଆଜ ଏମିତି ଚୁନ ଚୁନ କରିକି କାଟିଦେବେ। ଆହୁରି ଯଦି ଛୋଟ ପାରିବେ, ଆହୁରି ଛୋଟ କାଟିବେ। ଆଉ ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ଛଚିନ୍ଦ୍ରା। କେଉଁ ଜାଗାରେ କ'ଣ କୁହାଯାଏ ଆପଣମାନେ କମେଣ୍ଟ କରିବେ। ଏଇଟା ହେଉଛି ଛଚିନ୍ଦ୍ରାକୁ ଆମେ ହଳଦୀ ଆଉ ଲୁଣ ଦେଇକି ଟିକେ କଡ଼େଇରେ ସିଝା ଯାଇଛି। ତାପରେ ଗୋଟେ କାମ କରିବେ, ଏଇ ଯେଉଁ ଛଚିନ୍ଦ୍ରା ଆମେ ଭାଜିଥିଲୁ, ମୁଁ ତାର ମଞ୍ଜି ଗୁଡ଼ାକୁ ବାହାର କରିଦେବି। ଏମିତି ବାହାର କରିଦେବେ, ହେଲା, ସବୁ ବାହାର କରିଦେବେ। ଏଇଠି ତାପରେ ସୋରିଷ ତେଲ ଦେବେ, ତାପରେ ହଳଦୀ ପକେଇବେ, ଲୁଣ ଦେବେ ଆଉ ପିଆଜକୁ ୟା ସହିତ ମିଶେଇବେ। ହଳଦୀ, ହଁ, ଅଳ୍ପ ଦେବେ, ଯେତିକି ମସଲା ଅନୁସାରେ। ତାପରେ ଲୁଣ ଆଉ ପିଆଜକୁ ମିଶେଇବା। ତାପରେ ଏଇଟା ଯେଉଁ ରେଡ଼ି ହେଇଗଲା ଦେଖନ୍ତୁ। ତାପରେ ୟା ଭିତରେ ଯେଉଁ ଏମିତି କାଟିକି ରଖା ହେଇଛି, ୟା ଭିତରେ ଆମେ ତାକୁ ଷ୍ଟଫିଂ ଦେବା, ପୁର ପୁରେଇଲା ଭଳିଆ। ଯେହେତୁ ଏମିତି ଫାଙ୍କା ଅଛି, ହେଇଯିବ। ଏଇଟା ଦେଖନ୍ତୁ, ଏଇଭଳି ଭାବେ ଭିତରେ ମୁଁ ମସଲା ଦେଲି। ତାପରେ ଆମେ ଭାଜିବା। ଏଇଟା ଆଉ ଟିକେ ଭାଜି ହେବ, ପ୍ରାୟତଃ ହେଇଗଲାଣି।
ସାଙ୍ଗମାନେ ଭାବୁଥିବେ କି ମୁଁ ଏମିତି କ'ଣ ଦେଖେଇଲି, ଯେଉଁ ଚଢ଼େଇର ମଳ କ'ଣ ପାଇଁ ଦେଖେଇଲି। ମୁଁ ଆକ୍ଚୁଆଲି ଟିକେ ଏଇନା ସନ୍ଧ୍ୟା ଟାଇମ୍, ମୁଁ ବାହାରେ ବସିଛି, ମାନେ ବାହାରେ ମାନେ ଛାତ ଉପରେ। ଆଉ ମୋ ମୁହଁକୁ ଜମା ନୋଟିସ୍ କରନ୍ତୁନି, ମୋ ମୁହଁଟା ଏମିତିରେ ବି ପୁରା ଅଏଲି ଅଏଲି ଦେଖାହେଉଛି। ମୁଁ ଜାଣିଛି ମୁଁ ଭଲ ଦେଖାଯାଉନି। ସେ ଯାହା ବି ହଉ, ଘରେ କୁଆଡ଼େ ଯିବି ଯେ। ସେ ଯାହା ବି ହଉ, ମୁଁ କହିବାର ଅର୍ଥ ଏଇଆ, ମୁଁ ଚଢ଼େଇର ଆମର ଝାଡ଼ା ୟା ମଳ ଯାହା ବି କ'ଣ ପାଇଁ ଦେଖେଇଲି। ମୁଁ ଏଇଠି ବସିଛି, ମୋ ସାମ୍ନାରେ ଜଷ୍ଟ ଟିକେ ସାମ୍ନାରେ ଝାଡ଼ା ଫେରି ଦେଇକି ପଳେଇଲା। କ'ଣ କହିବୁ, ବେଳେବେଳେ ଭାରି ଖୁସି ଲାଗେ ନା। ଆମର ଭାରି ଟେନସନ୍, ଲାଟ୍ରିନ୍ ଯାଅ, ତାକୁ ଧୁଅ, ମାନେ ପୁରା ଫ୍ରେଶ୍ ହେଇକିନା ଭିତରୁ ବାହାରିବ, ପୁରା କେତେ ମାନେ କେତେ ଛଇ ଛଟକ ଡ୍ରେସ୍ ଚେଞ୍ଜ କରିକି ଯିବ। ସେମାନଙ୍କର କେତେ ବଢ଼ିଆ ନା, ପୁରା ମୁକ୍ତ ଆକାଶରେ ବୁଲୁଥିବେ, ଯୋଉଠି ଲାଗିଲା ସେଇଠି କରିବେ, କିଛି ଟେନସନ୍ ନାହିଁ। ଉଡ଼ି ଉଡ଼ି ବି ସେ ଝାଡ଼ା କରିଦେଇକି ପଳେଇଲା। ଆମେ ଏମିତି ଯାଇପାରିବା? ଆମେ ମୁକ୍ତ ଆକାଶ ତଳେ ଯାଇପାରିବା? କି ଲାଜ! ଆଉ ଆଜିକାଲି ତ ଜମା କେହି ଯାଉନଥିଲେ, ଆଗରୁ ବୋଧେ ଯାଉଥିଲେ ପଡ଼ିଆ ଫଡ଼ିଆରେ, ଏବେ ବି ଲୋକ ଥିବେ ଯୋଉ ଗାଁ ମାନଙ୍କରେ। ଆଜିକାଲି ତ ସରକାର ସବୁଆଡ଼େ ଶୌଚାଳୟ କରିଦେଲେଣି, କିଛି ଏମିତି କିଛି ନାହିଁ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ବି, ମାନେ ସେ ତାର ଆରାମରେ ବୁଲୁଛି ଆଉ ଆରାମରେ ଆରାମରେ ତାର ବୁଲି ବୁଲି ବି ଝାଡ଼ା କରିଦେଲା। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିବାକୁ ଚାହିଁଲି। କି ବଢ଼ିଆ ଲାଇଫ୍ ନୁହଁ? କାଶ ମୁଁ ବି ଗୋଟେ ଚଢ଼େଇ ହେଇଯାଆନ୍ତି ଆଉ ଏମିତି ମୁକ୍ତ ଆକାଶରେ ଟିକେ ତ ଯେତେବେଳେ ଯାହା ଲାଗିଲା ସାରି ଦିଅନ୍ତି।
ଦେଖାଯାଉନି, ମୁଁ ମାର୍କ କରିବନି, ସେ ରହିବ।
ତୁମେ କ'ଣ ଏଇଠୁ ପାଣି ନଉଛ କି?
ଏଇଟା ପୋଛିବ।
ହଁ।
ପୋଛିଲାଟା କେତେ ଭଲ ଲାଗୁଛି କହିଲ?
ହୁଁ, ବଢ଼ିଆ ପବନ ହଉଛି ବା।
ଆଉ ମୁଁ ଟିକେ ଉପରକୁ ଯିବା ପାଇଁ ତିନି ତାଲା ଚଢିକି ଗଲା।
ଆଉ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମାନେ କାହା ସହିତ ଏମିତି ଇନସିଡେଣ୍ଟ ହେଇଛି, ମାନେ କୋଉଠି ଗୋଟେ ବଢ଼ିଆ ଜାଗାକୁ ଯାଉଥିବ ସଜବାଜ ହେଇକିନା, ଆଉ ଆମର ପକ୍ଷୀମାନେ ଉଡ଼ିକି ସାରିଦେବେ, ମାନେ ଆଇଦର ମୁଣ୍ଡରେ। ମୋର ଥରେ ପଡ଼ିଥିଲା ପୁରା ଏଇଠି, ଆଉ ଏମିତି ଲାଗେ ନା, ସ୍ମେଲ୍ ତ ପୁରା ଖରାପ। ଏମିତି ଲାଗେ ନା, ମୁଁ ପୁରା ସଜବାଜ, ମାନେ ପୁରା ଫୁଲ୍ ମେକଅପ୍ରେ ଥିଲି ମୋର। ମୁଁ ମାନେ ହେଉଛି ସ୍କୁଟିରେ ଆକ୍ଚୁଆଲି ଯାଉଥିଲି, ଆଉ ହେଉଛି ମାନେ ବାହାଘର ପୂର୍ବ କଥା କହୁଛି। ଗୋଟେ ତାର ଥିଲା ବୋଧେ, ଇଲେକ୍ଟ୍ରିକ୍ ତାର ଯେଉଁ ଉପରେ ଯାଏ, ସେଇ ତାରରେ ବୋଧେ ବସିଥିଲା। ମୁଁ ଦେଖିଲା ବେଳକୁ ସେ ଉଡ଼ି ଯାଇଛି। ପୁରା ସଜ, ମାନେ ପୁରା ଫୁଲ୍ ମେକଅପ୍। ସ୍କୁଟି ରଖିକି ମୋ ସାଙ୍ଗକୁ ଅପେକ୍ଷା କରିଥିଲି, ସିଏ କ'ଣ ଆସିବ, ଇଏ ତ ମହାରାଜ ଆସିକିନା ସାରିଦେଲେ, ମୋତେ welcome କରିଦେଲେ ବାହାଘରକୁ। ଯାହା ହଉ, ସେ ସାଙ୍ଗ ଘର ପାଖରେ ଥିଲା। ମୁଁ ଟିକେ ଧୋଇ ଧୁଆକି, ସେ ଧୋଇଲେ ବି କ'ଣ ହେଲା, ଯେଉଁ ଯାଉଥିଲି ତାଙ୍କ ଘରେ ଖାଇବାକୁ ମୋତେ ଇଚ୍ଛା ହେଲାନି। କ'ଣ ପାଇଁ ଖାଇବାକୁ ଇଚ୍ଛା ହେଲାନି କି ହେଉଛି, ମାନେ ସାଙ୍ଗ ଘରେ ନୁହଁ, ଯେଉଁଠିକି ଭୋଜି ଆମେ ଯାଉଥିଲୁ, ମାନେ ଯେଉଁ ପାର୍ଟି କି ଯାହା ବି ପାର୍ଟି ହିଁ ଯାଉଥିଲୁ, ସେଠି ଖାଇବାକୁ ଇଚ୍ଛା ହେଲାନି। ମୋ ହାତ ପା ସ୍ମେଲ୍ ହେଲା, ଯେଉଁ ସ୍ମେଲ୍ ହୁଏ, ଓହୋ ହୋ, ଯେଉଁ ଆଇଁଷିଆ ଆଇଁଷିଆ ଗନ୍ଧ ହୁଏ। ମୁଁ ପୁଣି ତାପରେ ଭେଜିଟେରିଆନ୍, ଆପଣ ଯାହା ବୁଝିପାରୁଥିବେ ଯାହା ଲାଗିଲା, ଛି, ସେଇଭଳିଆ ମାନେ କିଛି ବି କରିଦେବେ। କିନ୍ତୁ ହେଲେ ବି ବେଳେବେଳେ ଇଚ୍ଛା ହୁଏ ମୁକ୍ତ ପବନ, ମୁକ୍ତ ଆକାଶ। ୱାଓ। ଆମର ଏଇ ଯେଉଁ କହନ୍ତି ନା, ଆମେ ଗୋଟେ ବନ୍ଧନରେ ବାନ୍ଧି ହେଇଛନ୍ତି ଆକ୍ଚୁଆଲି, କିନ୍ତୁ ସେମାନଙ୍କର କିଛି ବନ୍ଧନ ନାହିଁ, ସେମାନେ ପୁରା ମୁକ୍ତ। ସେଥିପାଇଁ ନା ବେଳେବେଳେ ଇଚ୍ଛା ହୁଏ ଚଢ଼େଇମାନଙ୍କୁ ଯେଉଁ ଘରେ ରଖନ୍ତି, ଆପଣମାନେ କମେଣ୍ଟ କରିବେ, କିନ୍ତୁ ମୋତେ ନା ଜମା ପସନ୍ଦ ନୁହଁ। ସେମାନେ ତାଙ୍କ ଲାଇଫ୍ ହିଁ ସେମାନେ ମୁକ୍ତ ଆକାଶରେ ବୁଲିବା ପାଇଁ ସେମାନେ ବନିଛନ୍ତି। କାହାକୁ ଜୀବମାନଙ୍କୁ ବାନ୍ଧିକି ରଖିବା ପାଇଁ ମୋତେ ଇଚ୍ଛା ହଉନି। ମୋତେ କେବେ କେବେ ନା ଏମିତି ଭିଡ଼ିଓରେ ଦେଖେ, ମୁଁ ୟୁଟ୍ୟୁବର ମାନଙ୍କୁ ଦେଖେ, ସେମାନଙ୍କ ପାଖରେ ପ୍ରାୟ ବହୁତ ସେମାନେ ଡଗ୍ ପ୍ରିଫର କରନ୍ତି, ମାନେ କୁକୁର ରଖନ୍ତି, ବହୁତ ବଢ଼ିଆ ଲାଗେ। ମୋତେ ବି ବେଳେବେଳେ ଇଚ୍ଛା ହୁଏ ମୁଁ ରଖନ୍ତିନି, କିନ୍ତୁ ଗୋଟେ ବିବେକ ଅଛି ନା, ବିବେକ ବାଧା ଦିଏ, ହେ ନା, ସେ ବାହାର ଯିବ ହେଉଛି। ଆକ୍ଚୁଆଲି ଡଗ୍ ହେଉଛି ପେଟ୍ ହିଁ, ଆମେ ପୋଷା ଭାବେ ତାକୁ ଗ୍ରହଣ, ମାନେ ସେ ଆମର ଗ୍ରହଣ ଯୋଗ୍ୟ। କିନ୍ତୁ କ'ଣ ପାଇଁ କେଜାଣି, କେବେ ଯଦି ଭବିଷ୍ୟତରେ ହବ ରଖିବି ଯଦି ଚାନ୍ସ ତ ନାହିଁ। ଆମେ ତ ବାର ବୁଲା ଜୀବନ ଆମର, ଆଜି ଏଇଠି କାଲି କୋଉଠି ଥିବୁ, ଆଉ ଏଇଭଳିଆ। ଆଉ ଏଇଠି ଆମେ ଏଇ ଘରେ ଯଦି ମାନେ ପରମାନେଣ୍ଟଲି ରହିଗଲୁ ତ।
ତାହେଲେ ଆମେ ରଖିବେ। ମୋତେ ଟିକେ ଭଲ ଲାଗେ। ତାପରେ ଅଛି ବି ଉପରେ, ଆମେ କିଛି ବି ଉପରେ ହଉ ତଳେ ହଉ ବାନ୍ଧିକି ରଖିପାରିବୁ। କିନ୍ତୁ କ୍ୱାର୍ଟର ଆମେ ଯେଉଁଠି ରହୁଛୁ ସେଇଠି ତ ଏଲାଉ ହିଁ ନାହିଁ, ରଖିବୁ କ'ଣ? ମୁଁ ଆଜି ବହୁତ ଗପୁଛି ନା? ଆଜି କ'ଣ କରିବା? ହଉ ଚାଲନ୍ତୁ, ଯାହା ଯାହା କରୁଛି ସେୟା ଦେଖିବେ, ଏନ୍ଜୟ କରିବେ। ଆଉ ଫ୍ରେଣ୍ଡ, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ସମସ୍ତେ ଦେଲେଣି। ମୋ ମାନେ ବୋଉ ମାନେ ଶାଶୁ ହେଉଛି ସନ୍ଧ୍ୟା ବି ଦେବେଣି। ଆଜି ନା ମୁଁ ଆପଣଙ୍କ ସହିତ ଗୋଟେ ମାନେ ଆଉ କିଛି ଟପିକ୍, ମାନେ ସିଏ ତ ଆସିକିନା ମାନେ ଆମର କିଚେନ୍ ସମ୍ଭାଳି ଦେଇଥିବେ, ରୋଷେଇ ଫୋଷେଇ ହେଇଯାଇଥିବ। ଏବେ ତ ହେଇଯାଇଥିବ। ମୁଁ ଏବେ ଯେଉଁ ଯିଏ ନେଉଥିଲେ ସେ କରିଦେଇଥିବେ। ସେ ଆକ୍ଚୁଆଲି ଆମର ହେଲ୍ପିଂ ହ୍ୟାଣ୍ଡ, ବହୁତ ହେଲ୍ପ କରୁଛନ୍ତି। ମାନେ ବାପା ବୋଉ ଆକ୍ଚୁଆଲି ବହୁତ ପାରୁନାହାନ୍ତି। ସେ ଯାହା ବି ହଉ ସେ। ଆଉ ସାଙ୍ଗମାନେ, ମୁଁ ଏବେଠୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଠିକ୍ ଅଛି?